ଆଗକୁ ଆସୁଛି ରାକ୍ଷୀ, ଆଉ ମୁଁ ରାକ୍ଷୀ ପାଇଁ ବନେଇଛି ବେସନର ବର୍ଫି। ଏତେ ସଫ୍ଟ ଆଉ ଏତେ ମେଲ୍ଟ ଇନ୍ ମାଉଥ୍ ହେଇଛି ନା, ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଜି ମୋ ସାଙ୍ଗରେ ବନାନ୍ତୁ ବେସନର ବର୍ଫି। ନମସ୍କାର, ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ବେସନ ବର୍ଫି ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଗୁଡ଼ା ହେଲା, ଗୋଟେ ଗିନା ମୁଁ ନେଇଛି ବେସନ ଆଉ 1/4 ନେଇଛି ମୁଁ ସୁଜି। ଏ ସୁଜିଟା ଦେଖୁଛନ୍ତି, ପୁରା ଏକଦମ ସେ ଫାଇନ୍, ପୁରା ସରୁ ସରୁ ଦାନା ସୁଜି। ଚିନି ଗୋଟେ କପ୍ ଆଉ କ୍ଷୀର ଅଧ କପ୍ ଆଉ ଘିଅ। ପ୍ରଥମେ ଆମେ ଶିରା ବନେଇବା। ଶିରା ଆମେ ଚିନି ନେଇଥିଲେ ଗୋଟେ କପ୍, ତା ଦେହରେ ମୁଁ ଦେଇଛି ହାଫ୍ କପ୍ର ପାଣି। ଆକୁ ବର୍ତ୍ତମାନ ମିଶାଇବା। ଆମେ ଶିରାଟା ଯେଉଁ ବନେଇବା, ଏଇଟା ଗୋଟେ ତାରର ଶିରା ହେବ, ହେଲେ ଆମର ବେସନ ବର୍ଫିଟି ଭଲ ହେବ। ମୁଁ ଆ ଦେହରେ ଟିକେ ପକାଇ ଦେଇଛି କେଶର। ମୋ ପାଖରେ ଅଳ୍ପ ଟିକେ ଥିଲା, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଆଉ ଗୁଜୁରାତି ଦୁଇଟା ଏମିତି ଖୋଲିକି ପକାଇ ଦେଇଛି। ବର୍ତ୍ତମାନ ଆମେ ଶିରାଟାକୁ ଏମିତି ପ୍ରିପେୟାର କରିବା। ଫାଷ୍ଟ ଆମେ ଚିନି ମେଲ୍ଟ କରିଦେବା। ତା ଦେହରେ ମୁଁ ଆ ଦେହରେ କଲର୍ ପାଇଁକା ଟିକେ ପକାଇଛି ସାଫ୍ରନ୍ର ଫୁଡ଼୍ କଲର୍। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇ ପାରିବେ। ଯେହେତୁ ମୋ ପାଖରେ କେଶରର କ୍ୱାଣ୍ଟିଟି କମ୍ ଥିଲା, ତ କଲର୍ ପାଇଁ ମୁଁ ସାଫ୍ରନ୍ ୟେଲୋ ୟୁଜ୍ କରିଛି। ବର୍ତ୍ତମାନ ଶିରାଟି ଆମର ଦେଖନ୍ତୁ, ଚିନି ମିଶି ଯାଇଛି ଆଉ ଇଏ ଭଲସେ ପୁରା ଫୁଟିକି ବବଲ୍ସ ଆସିଗଲାଣି। ଏମିତି ଫୁଟିବ, ଆପଣ ଧୀରେ ଧୀରେ ତାକୁ ଦେଖୁଥିବେ, ମଝିରେ ମଝିରେ ଚେକ୍ କରୁଥିବେ। ଏଇ ଟାଇପ୍ର ଯେତେବେଳେ ତାର ଟାଇପ୍ର ଆସିବ, ଏମିତି ହାତରେ କରିବେ, ଆପଣ ଜାଣିବେ ଆପଣଙ୍କର ଶିରାଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଶିରାଟି ସାଇଡ଼୍ କରିକି ଅଲଗା ଥୋଇଦେବା। ବର୍ତ୍ତମାନ ବର୍ଫି ବନେଇବାର ପ୍ରୋସେସ୍, ମୁଁ ଆ ଦେହରେ ନେଇଛି 3 ଚାମଚ ଘିଅ। ଘିଅ ପ୍ରାୟ ସମସ୍ତେ ବେସନ ବର୍ଫି ପାଇଁ ଯେତିକି ବେସନ ନିଅନ୍ତି, ସେତିକି ଘିଅ ନିଅନ୍ତି, କିନ୍ତୁ ମୁଁ ଆପଣଙ୍କୁ କମ୍ ଘିଅରେ ବନେଇବା ଦେଖାଉଛି। 3 ଚାମଚ ଘିଅ ନେଇଛି, ତା ଦେହରେ ମୁଁ ବେସନ ପକେଇଲି ଆଉ ସୁଜି ପକେଇଲି। ତାକୁ ବର୍ତ୍ତମାନ ଭଲରେ ଘିଅରେ ଆମେ ଭାଜିବା, ପୁରା ଏକଦମ ସେ ଭଲସେ ଭାଜିବା। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଘିଅର କ୍ୱାଣ୍ଟିଟି କମ୍ ହେଇଗଲା, ଇଏ କେମିତି ଭାଜି ହେବ? କିନ୍ତୁ ଦେଖିବେ, ଯେତେ ସେ ଭାଜି ହେଇ ହେଇ ଚାଲିବ, ଆମର ସେ ବେସନଟି ପୁରା ମିଶିକି ଏକଦମ ସେ ପାଣି ଭଳିଆ ହେଇଯିବ। ଏମିତି ପୁରା ଭାଜିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ବେସନ ଟିକେ ଭାଜି ହେଲାଣି, କେମିତି ପାଣି ପାଣି ହେଇଗଲାଣି। ଆହୁରି ହେଇଯିବ, ଆହୁରି ପତଳା ସେ ହେଇଯିବ ଯେତେ ପୁଣି ଭାଜି ହେବ। ଆପଣ ଯେତେବେଳେ ଭାଜିବେ, ଦେଖିବେ, ଯେତେବେଳେ ଆପଣ କେମିତି ଜାଣିବେ ହେଲା ବୋଲି, ବେସନର ବଢ଼ିଆ ଗୋଟେ ବାସ୍ନା ଆସିବ ଆଉ ଏମିତି ବବଲ୍ସ ଭଳିଆ ଟିକେ ଟିକେ ଆସିବ। ମୁଁ ଦେଖେଇଦେବି ଆପଣଙ୍କୁ, ଦେଖାଉଛି। ଏଇ ଟାଇପ୍ର ଯେତେବେଳେ ଦେଖିବେ, ଏଇନା ଏତିକି ଏତିକି ଡ୍ରପ୍ ଗଳୁଛି ନା, ଆଉ ଟିକେ ଯେତେବେଳେ ପତଳା ହେଇଯିବ ବ୍ୟାଟରଟା, ଆପଣ ଜାଣିବେ କି ଆମର ହେଇଗଲା। ବର୍ତ୍ତମାନ ଦେଖନ୍ତୁ କେମିତି ହେଲାଣି। ଆକୁ ଆମେ ଯେତେବେଳେ ମିଶାଉଛେ, ତା ତଳେ ଗୋଟେ ଗୋଟେ ଜାଲି ଜାଲି ଭଳିଆ ଗୋଟେ ଲେୟାର ଆସୁଛି ନା, ଦେଖନ୍ତୁ। ଏମିତି ହେଲେ ଆମେ ଜାଣିବା ଯେ ଆମର ବେସନ ଆଉ ସୁଜି ଦୁଇଟା ଯାକ ଘିଅରେ ଭାଜି ହେଇଗଲାଣି। ମୁଁ ଆପଣଙ୍କୁ ଆକୁ ଟେକିକି ଦେଖାଉଛି କେମିତି ଟାଇପ୍ର ପତଳା ପତଳା ହେଇଗଲାଣି। ଏଇ ସମୟରେ ଆମେ ଜାଣିଲେ ଆମର ବେସନ ଭାଜି ହେଇଗଲା। ବର୍ତ୍ତମାନ ସମୟରେ ଆମେ ଆଧିରେ ପକାଇବା କ୍ଷୀର, ଯେଉଁଟାକି ତାକୁ ବାଗେଇକି ଆମକୁ ଦେଖିକି ପକାଇବାକୁ ପଡ଼ିବ। ହେଲେ ମାନେ ଭାଜି ହେଲା ପରେ ହିଁ, ଏମିତି ପୁରା ଭାଜିଲା ପରେ ହିଁ ପକାଇବେ। କ୍ଷୀରଟାକୁ ଆଟ୍ ଏ ଟାଇମ୍ ଦେବେନି, ଏମିତି ଚାମଚ ଚାମଚ କରିକି ଦେବେ। ମୁଁ ପ୍ରଥମେ 3 ଚାମଚ ପକାଇଛି, ତାପରେ ମିଶାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ବବଲ୍ସ ଭଳିଆ ହେଇଗଲା। ଏଇ ଟାଇପ୍ର ହେବ ହେଲେ ଆପଣ ଜାଣିବେ ଆପଣଙ୍କର ଯେଉଁ ମାନେ ବର୍ଫିଟା ଠିକ୍ ସେ ହେବ। ତାପରେ ପୁଣି ସେ କ୍ଷୀରଟା ଯେମିତି ଟିକେ ଶୁଖିଗଲା, ତାପରେ ପୁଣି ଆଉଥରେ 3 ଚାମଚ ପୁଣି କ୍ଷୀର ଦେଇଦେଇଛି, ପୁଣି ତାପରେ ତାକୁ ମିଶାଇଛି। ଆପଣ ଏଇ ଟାଇପ୍ର କରିକି ହିଁ ମିଶାଇବେ ଯେ ପର୍ଯ୍ୟନ୍ତ କ୍ଷୀର ସରିନି। ହାଫ୍ ହାଫ୍ ଗିନା କ୍ଷୀର ମୁଁ ନେଇଥିଲି, ତାର କ୍ୱାଣ୍ଟିଟି ହେଲା ଫୁଲ୍ ଗିନା ବେସନରେ ହାଫ୍ ଗିନା କ୍ଷୀର। ଏଇ କ୍ଷୀରଟି ଯେ ପର୍ଯ୍ୟନ୍ତ ସରିନି, ସେ ପର୍ଯ୍ୟନ୍ତ ଏମିତି ଆମେ ଟିକେ ଟିକେ ପକାଉଥିବା, ତାପରେ ତାକୁ ଟିକେ ଟିକେ ଏମିତି ମିଶାଉଥିବା। ଦେଖନ୍ତୁ, ମିଶିଗଲା। ବର୍ତ୍ତମାନ ବାକି ତକ ଯେଉଁ କ୍ଷୀର ଅଛି, ଆମେ ସବୁତକ ପୁଣି ଆଧିରେ ଦେଇଦେବା। ଦେଇକି ଏମିତି ପୁରା ଯେମିତି ଦେଖନ୍ତୁ, ଇଏ ପୁରା ଡ୍ରାଏ ହେଇଗଲା। ବର୍ତ୍ତମାନ ବାକି ତକ କ୍ଷୀର ବି ଆମେ ଆଧିରେ ଦେଇଦେବା। ମୁଁ ଆ ଦେହରେ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଛି, ଗୁଜୁରାତି ଗୁଣ୍ଡ। ଆପଣ ଗୁଜୁରାତି ଗୁଣ୍ଡ ଟିକେ ଏଇ ସମୟରେ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ମୁଁ ବାକି ତକ କ୍ଷୀର ଦେଇଦେଲି, ଆକୁ ପୁଣି ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଇଏ ବର୍ତ୍ତମାନ ଡ୍ରାଏ ହେଇଗଲା, କ୍ଷୀର ପୁରା ମିଶିଗଲା, ଆଉ ବର୍ତ୍ତମାନ କ୍ଷୀର କିଛି ଜଣାପଡ଼ୁନି। ଏ ସମୟରେ ଆମେ କ'ଣ କରିବା? ଆମ ଯେଉଁ ଶିରା ବନେଇକି ରଖିଛେ, ସେ ଶିରାଟିକୁ ଆ ଦେହରେ ଦେବା। ମନେ ରଖନ୍ତୁ, ଏମିତି ଡ୍ରାଏ ହେଲା ପରେ ଆମେ ଶିରା ଦେବା। ଏମିତି ପୁରା ଡ୍ରାଏ ହେଇଗଲା, ତାପରେ ଆମେ ଶିରାଟି ତା ଦେହରେ ଢାଳିବା। ଶିରା ଢାଳିକି ଆମେ କ'ଣ କରିବା? ତାକୁ ପୁଣି ମିଶାଇବା।
ପୁରା ଏକଦମ ସେ ଭଲସେ ମିଶାଇବା। ଫ୍ଲେମ୍ ପୁରା ଟୋଟାଲ ରେସିପିରେ ମିଡ଼ିୟମରେ ରହିବ। ଆଉ ଯେତେବେଳେ ଆମର ବେସନ ଭାଜୁଛେ, ସେତେବେଳେ ଏକଦମ ସେ ଲୋରେ ଫ୍ଲେମ୍ ରହିବ, ଜମା ବି ଫୁଲ୍ ଫ୍ଲେମ୍ ଦିଆହେବ ନାହିଁ। ଦେଖନ୍ତୁ, ପୁରା ବର୍ତ୍ତମାନ ଶିରା ବି ତା ସାଙ୍ଗରେ ମିକ୍ସ ହେଇଗଲା। ଏ ସମୟରେ ମୁଁ କ'ଣ କରିଛି, ଆ ଦେହରେ ଆଉ ଗୋଟେ ଚାମଚ ଘିଅ ପଛରେ ଦେଇଛି, ଯେଉଁଥିପାଇଁକା କି ଘିଅର ଫ୍ଲେଭର୍ ବି ଆସିବ ଆଉ ଆମେ ଖାଇଲା ବେଳକୁ ହାତରେ ଘିଅ ବି ଲାଗିବ। ଦେଖିଲେ ତ, ଅଧିକା ଘିଅର ଆବଶ୍ୟକ ନାହିଁ, କମ୍ ଘିଅରେ ବି ଆମେ ବେସନ ବର୍ଫି ବନେଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ଘିଅ ବି ପକାଇକି ମିଶାଇ ଦେଇଛି। ଆମର ବର୍ତ୍ତମାନ ବ୍ୟାଟରଟି ପୁରା ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ଟ୍ରେକୁ ଢାଳିବା। ଟ୍ରେ ମୁଁ ଗୋଟେ କେକ୍ ଟିନ୍, ଆପଣ କେକ୍ ଟିନ୍ କି ପ୍ଲେଟ୍ ଯାହା ବି ଇଚ୍ଛା ନେଇପାରିବେ। ମୁଁ ଗୋଟେ କେକ୍ ଟିନ୍କୁ ପ୍ରଥମେ ଘିଅରେ ଆକୁ ଗ୍ରୀସ୍ କରିଦେଇଥିଲି। ଆପଣ ଚାହିଁଲେ ତା ତଳେ ବଟର୍ ପେପର୍ ବି ଦେଇପାରିବେ, କିନ୍ତୁ ଇଏ ଭଲସେ ଛାଡ଼ିଯିବ, ବଟର୍ ପେପର୍ର କିଛି ଆବଶ୍ୟକ ହେବନି। ଆପଣ ଖାଲି ଘିଅରେ ଗ୍ରୀସ୍ କରିଦେଲେ ବି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆକୁ ପୁରା କ'ଣ କରିବା, ଆମେ ସେ ଯେଉଁ ଟ୍ରେରେ ସ୍ପ୍ରେଡ଼ କରିଦେବା। ଅଧିକା ମୋଟା କରିବେନି, ଅଧିକା ମୋଟା କଲେ ଭଲ ଲାଗିବନି। ତେଣୁକରି ଟିକେ 1 ଇଞ୍ଚର ଲେୟାରରେ ଆପଣ ତାକୁ ଏମିତି ଚାରିପଟେ ତାକୁ ସ୍ପ୍ରେଡ଼ କରିଦେବେ, ପ୍ଲେନ୍ କରିଦେଲେ। ୟା ଉପରେ ମୁଁ କିଛି ପିସ୍ ବାଦାମକୁ ଇଏ କରିଦେଇଛି, ଆଲମଣ୍ଡସ୍ ଯେଉଁଟା, ସେଇଟାକୁ ମୁଁ ଛୋଟ ଛୋଟ ଏମିତି ସ୍ଲାଇସ୍ କରିଦେଇଛି, ତା ଉପରେ ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁ ଡ୍ରାଏ ଫ୍ରୁଟ୍ ପସନ୍ଦ, ସେଇ ଡ୍ରାଏ ଫ୍ରୁଟ୍ସ ଉପରେ ଦେଇପାରିବେ। ତାକୁ ଦେଲା ପରେ ତାକୁ ପୁଣି ଆଉଥରେ ତାକୁ ପ୍ରେସ୍ କରିକି ଦାବି ଦେଇଛି। ହେଲେ କ'ଣ କି ବାଦାମଟି ତା ଦେହରେ ସେଟ୍ ହେଇଯିବ, ଆମେ ଯେତେବେଳେ କାଟିବା ବାଦାମଟି ବାହାରିବନି। ଆପଣ ତ ମୋର ଏଇ ରେସିପିଟି ଦେଖିଲେ, ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି କ'ଣ, ଆପଣ ମୋତେ ଜଣେଇବେ ନିହାତି କମେଣ୍ଟ କରିକି। ଆଉ ମୋତେ ଆପଣ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଜଣେଇବେ। ବର୍ତ୍ତମାନ ଦେଖନ୍ତୁ, ଆମର ମୁଁ ଆକୁ ଥଣ୍ଡା କରିଦେଇଛି 2 ଘଣ୍ଟା। 2 ଘଣ୍ଟା ଥଣ୍ଡା କଲା ପରେ ମୁଁ ଆକୁ କାଟୁଛି। ପିସ୍ ପିସ୍ କରିକି କାଟିବେ ଆକୁ। ଥଣ୍ଡା ଟିକେ ହେଇଯିବା ଦରକାର, ଫ୍ରିଜରେ ରଖିବା ଆବଶ୍ୟକ ନାହିଁ। ଆପଣ ନର୍ମାଲ ରୁମ୍ ଟେମ୍ପରେଚରରେ ବି ଥଣ୍ଡା କରିପାରିବେ। ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟସରେ ନିହାତି କୁହନ୍ତୁ କି ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ମୋର ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ଫଲୋ କରନ୍ତୁ। ଦେଖନ୍ତୁ, ବର୍ଫି ଆମର ରେଡ଼ି ହେଇଗଲା ଆଉ ବହୁତ ହି ସଫ୍ଟ, ବହୁତ ପୁରା ଏକଦମ ସେ। ଦେଖନ୍ତୁ, ମୁଁ ଭାଙ୍ଗୁଛି, ଆପଣ ଦେଖିଲେ ଜାଣିପାରିବେ କେତେ ବଢ଼ିଆ ହେଇଛି। ଦେଖିଲେ କେତେ ସଫ୍ଟ ହେଇଛି, ପୁରା ଏକଦମ ସେ ବଢ଼ିଆ ସେ ଭାଙ୍ଗି ଯାଉଛି, ଟିକେ ବି ଟାଣ ହେଇନି। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଆଜି ପାଇଁ ରହିଲି, ନମସ୍କାର।